କଣ୍ଡକ୍ଟର, ବହୁତ ବହୁତ ଧନ୍ୟବାଦ, thank you. ମାନେ ବହୁତ ବହୁତ ଆପଣ ମୋତେ ହେଲ୍ପ କରିଛନ୍ତି। ଆପଣ ନାଇଁ କାହିଁ ରାତି ଅଧରେ, ମୁଁ ଆଉ ଟେନସନ୍ ନାହିଁ। ମୁଁ ଗଡ଼ି ଗଡ଼ି ଯାଉଛି, ମୁଁ ଜଷ୍ଟ ଫୋନ୍ ମାରୁଥିଲି ସେ ସାର୍ଙ୍କୁ।
ଶୁଣିଲେ ତ କିଭଳି ପ୍ରଶଂସାରେ ପୋତି ପକାଉଛନ୍ତି ପୋଲିସ ବାବୁଙ୍କୁ। ଆଇନ ଶୃଙ୍ଖଳା ଭିତରେ ରହି ପୋଲିସ ନିଜର ମାନବିକତା ହଜାଇ ଦେଇଥିବା ଅଭିଯୋଗ ହେଉଥିବା ବେଳେ ଏଠି କିନ୍ତୁ ଓଲଟା ଦୃଶ୍ୟ। ଆଉ ଏ ଦୃଶ୍ୟ ହିଁ ବଖାଣୁଛି ପୋଲିସ ଭିତରେ ରହିଛି ମାନବିକତା ବା ଜଣେ ଦରଦୀ ମଣିଷଟିଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ କି ଏ ପୋଲିସ ବାବୁ ଜଣକ ଏମିତି କ'ଣ କଲେ ଲୋକଟି ତାଙ୍କୁ ଏତେ ପ୍ରଶଂସା କରୁଛି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯିବା ପୂର୍ବରୁ ଆମେ ଏଠି କହି ରଖୁଛୁ, ଏ ଦୃଶ୍ୟ ହେଉଛି ରାଜଧାନୀର ଏବଂ ଏ ପୋଲିସ ବାବୁ ଜଣକ ହେଲେ କ୍ୟାପିଟାଲ ଥାନାର ଏସ୍ଆଇ। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାନ୍ତୁ। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ବ୍ୟକ୍ତି ନିଜର ମୋଟର ସାଇକେଲଟିକୁ ଗଡ଼ାଇ ଗଡ଼ାଇ ଯାଉଥିଲେ। ଆଉ ଏହି ସମୟରେ କ୍ୟାପିଟାଲ ଥାନାର ଏସ୍ଆଇ ବେଣୁଧର ଦାସଙ୍କ ନଜର ପଡ଼ିଥିଲା ସେ ବ୍ୟକ୍ତିଙ୍କ ଉପରେ। ସମ୍ପୃକ୍ତ ଗାଡ଼ିର ସମସ୍ତ କାଗଜପତ୍ର ତନଖି କରିବା ପରେ ସେଠାରେ ଡ୍ୟୁଟିରେ ଥିବା ସମସ୍ତ ପୋଲିସ କର୍ମଚାରୀମାନଙ୍କ ଗାଡ଼ିରୁ କିଛି କିଛି ପେଟ୍ରୋଲ ବାହାର କରି ଉକ୍ତ ବ୍ୟକ୍ତିଙ୍କ ଗାଡ଼ିରେ ପକାଇବାରୁ ସେ ନିରାପଦରେ ଘରକୁ ଯାଇପାରିଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ବରିଷ୍ଠ ପ୍ରତିନିଧି ତାପସ ଦାସ କ୍ୟାପିଟାଲ ଥାନା ଏସ୍ଆଇଙ୍କୁ ଯୋଗାଯୋଗ କରିଥିଲେ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସେ ବାବୁ ଜଣକ ଆସୁଥିଲେ ଫରେଷ୍ଟ ପାର୍କରୁ ଆସୁଥିଲେ ଶିଶୁଭବନ ଛକ ପାଖରେ ଆମରି ଆମେ ଗାଡ଼ି ଚେକିଂ କରୁଥିଲୁ।
ଆଜ୍ଞା।
ଚେକିଂ କରିବା ଭିତରେ ହଠାତ୍ କି ତାଙ୍କ ଗାଡ଼ିଟା ସେଠି ବ୍ଲକ୍ ହେଇଗଲା ତ। ତାପରେ ଯେତେବେଳେ ଗଡ଼େଇ ଗଡ଼େଇ ହେଲେ ମୁଁ ଡାଉଟ୍ ହେଲା, ମୁଁ ତାକୁ ପଚାରିଲି, କଣ ହେଲା ସାର୍, କାହିଁକି ଏମିତି ହଠାତ୍ କି ରହିଗଲେ ଗାଡ଼ି, କଣ ହେଲା? ନା ଏମିତି ଏମିତି ହେଲା ସାର୍। ଆଉ ଆଚ୍ଛା ହଉ, ଗାଡ଼ି କାହାର? ନା ଆଜ୍ଞା ମୋର। ଆମର ତ ବାସ୍ତବିକ ପଚାରିବା କଥା। ମୁଁ କହିଲି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ସବୁ ଠିକ୍ ଅଛି? ନା ହଁ, ସେ ଠିକ୍ ଅଛି। ତାପରେ ତାଙ୍କ ଚେହେରା, ତାଙ୍କ କଥାବାର୍ତ୍ତାରେ ଆମେ ଜାଣିପାରିଲୁ ସେ ଜଣେ ଅତି ଭଦ୍ର ଲୋକ। ଆମେ କହିଲୁ ଠିକ୍ ଅଛି, ଗୋଟେ ଲୋକଟାକୁ ସାହାଯ୍ୟ କରିବା, ଆଉ ତେଲଟା ଟିକେ ସାହାଯ୍ୟ କଲୁ ଆଉ।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।